ଘୁଞ୍ଚିଲା ସାଲୁଜାଙ୍କ ପୁଅଙ୍କ ଜାମିନ ଆବେଦନ। ପୁଣି ଜେଲକୁ ଫେରିଲେ ସେଜି। 15 ତାରିଖରେ ପରବର୍ତ୍ତୀ ଶୁଣାଣି। ଘୁଞ୍ଚିଲା କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅଙ୍କ ଜାମିନ ଆବେଦନ। ଫଳରେ ପୁଣି ଥରେ ପାଟଣାଗଡ଼ ଉପକାରାଗାରକୁ ଫେରିଯାଇଛନ୍ତି ସେଜି। ଗତକାଲି ସାଲୁଜାଙ୍କ ପୁଅ ସେଜି ସିଂ ସାଲୁଜାଙ୍କ ଜାମିନ ଆବେଦନର ଶୁଣାଣି ପାଟଣାଗଡ଼ ଏଡିଜେଙ୍କ ଅଦାଲତରେ ରହିଥିଲା। ହେଲେ ପୋଲିସ ପକ୍ଷରୁ କେସ୍ ଡାଏରୀ ଦାଖଲ କରାଯାଇ ନଥିବାରୁ ଜାମିନ ଆବେଦନର ଶୁଣାଣି ହୋଇପାରିନଥିଲା। ଏହି ଜାମିନ ଆବେଦନର ଶୁଣାଣିକୁ ସ୍ଥାନୀୟ ଏଡିଜେଙ୍କ ଅଦାଲତ ଆସନ୍ତା 15 ତାରିଖକୁ ଘୁଞ୍ଚାଇ ଦେଇଛନ୍ତି। ଫଳରେ ସେଜିଙ୍କୁ ପୁଣି ଥରେ ପାଟଣାଗଡ଼ ଉପକାରାଗାରକୁ ଫେରିବାକୁ ପଡ଼ିଛି। ତେବେ ଗତ 1 ତାରିଖ ଦିନ ଅମିତ ଓରଫ ସେଜି ସିଂ ସାଲୁଜା ତାଙ୍କ ସାଙ୍ଗମାନଙ୍କ ସହ ଆଲିସାନ ସିନେମା ହଲ୍କୁ ଯାଇ ସେଠାରେ ଗାଳିଗୁଲଜ, ଗଣ୍ଡଗୋଳ ଓ ବନ୍ଧୁକ ମୁନରେ ଧମକ ଦେଇଥିବା ନେଇ ଅଭିଯୋଗ ହୋଇଥିଲା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ବେଲପଡ଼ା ଥାନାରେ ସିନେମା ହଲ୍ ମାଲିକ ଏତଲା ଦେବା ପରେ ପୋଲିସ ଅଭିଯୋଗକୁ ଭିତ୍ତି କରି ସେଜିଙ୍କ ସହ ତାଙ୍କ ପାଞ୍ଚ ଜଣ ସାଙ୍ଗ ଅଜୟ ଅଗ୍ରୱାଲ, ବିକାଶ ଅଗ୍ରୱାଲ, ବିପୁଲ ମାରୁ, ଧରମବୀର ଗୁପ୍ତା ଓ ରାଜା ପାତ୍ରଙ୍କୁ ଗିରଫ କରି ପାଟଣାଗଡ଼ ଏଡିଜେ କୋର୍ଟକୁ ଚାଲାଣ କରିଥିଲା। ଆଲିସାନ ସିନେମା ହଲ୍ ଗଣ୍ଡଗୋଳରେ ପିସ୍ତଲ ବ୍ୟବହାର ଅଭିଯୋଗ ହୋଇଥିବାରୁ ପୋଲିସ ସେଜି ଫିଟନେସ୍ ସେଣ୍ଟରରେ ଚଢ଼ାଉ କରି ବିଭିନ୍ନ ବିଦେଶୀ ବ୍ରାଣ୍ଡର ମଦ ଓ ନଗଦ 19 ଲକ୍ଷ ଟଙ୍କା ମଧ୍ୟ ଜବତ କରିଥିଲା। ସେପଟେ ଆଲିସାନ ସିନେମା ହଲ୍ରେ ଜଣେ ପୋଲିସ ଡିଜିଙ୍କ ପାର୍ଟନରସିପ୍ ରହିଛି। ତେବେ ତାଙ୍କ ପୁଅଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଲଗାଇ ତାଙ୍କୁ ଗିରଫ କରାଯାଇଛି ବୋଲି ବିଧାୟକ ସନ୍ତୋଷ ସିଂ ସାଲୁଜା ଅଭିଯୋଗ ଆଣିଥିଲେ। ତେବେ ଘଟଣାକୁ 11 ଦିନ ବିତିଯାଇଥିବା ବେଳେ ଏଯାଏଁ ପୋଲିସ କ'ଣ ପାଇଁ କେସ୍ ଡାଏରୀ ଦାଖଲ କରିନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।